ନିର୍ବାଚନ ପ୍ରସଙ୍ଗ ନୁହେଁ, କେଉଁଠି ନୁହେଁ। ଏବେ ତ ବିଜେପି କର୍ଣ୍ଣାଟକରେ ରାଜ୍ୟ ବିଜେପିର ସଭାପତି ହିସାବରେ କାହାକୁ ଦେଲା? ୟେଦୁରପ୍ପାଙ୍କ ପୁଅକୁ ଦେଲା। କାହିଁକି ଦେଲା? ତେଣୁ ପରିବାରବାଦ ମୁଁ ଭାବୁଛି ଗୋଟେ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ଯେଉଁଥିରେ ରହିଛି, ସେଇ ପ୍ରସଙ୍ଗ ଆଣିବାରେ ଆପଣ ଦେଖନ୍ତୁ, ଏମାନେ ଯେତେ ବି ବିଜେପି ବାଲା ଚେଷ୍ଟା କରୁଥିଲେ, ଯେହେତୁ ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଅଛି, ତାଙ୍କୁ ଏଡ଼େଇକି ନିଜେ ମୋଦି ଆଗକୁ ଆସିବା, ଶାହା ଆଗକୁ ଆସି ଦଳକୁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଠି ଯଦି ବିଜେପିର ସମର୍ଥନ କିଛି ବଢ଼ୁଛି ବା ଯେତେ ଖରାପ ସ୍ଥିତିରେ ଥିଲା କିଛି ଉନ୍ନତି ହେଉଛି, ତାର ମୁଖ୍ୟ କାରଣ ହେଉଛନ୍ତି ଶିବରାଜ ସିଂ ଚୌହାନ। ସେ ଲାଡ଼ଲି ବହନ କାର୍ଯ୍ୟକ୍ରମ ତାଙ୍କର ଯେଉଁଟା 2 ମାସ ଭିତରେ ଲୋକଙ୍କ ନିକଟରେ ପହଞ୍ଚିବା ଆରମ୍ଭ ହୋଇଛି, ତାର ଗୋଟେ ପ୍ରଭାବ ଆପଣ ଦେଖିବେ। ନଚେତ ତ ସେଠି ଯେ ପରିସ୍ଥିତି ଯାହା, ସେଠି ବିଜେପି କ୍ଷମତାଚ୍ୟୁତ ହେବା ସମ୍ଭାବନା ସବୁଠୁ ବେଶୀ। ପରିବାରବାଦ ସେଠି ପ୍ରସଙ୍ଗ ନୁହେଁ, ସେଠି ସୋସିଆଲ ଜଷ୍ଟିସ୍ ପ୍ରସଙ୍ଗ, ସେଠି ଅନ୍ୟାନ୍ୟ ପ୍ରସଙ୍ଗ ଅଛି। ଏପରିକି ରାମ ମନ୍ଦିର ବା ହିନ୍ଦୁତ୍ୱ କଥାର ବରଂ କିଛି ପ୍ରସଙ୍ଗ ଅଛି। ପରିବାରବାଦ ସେଠାରେ ଗୋଟାଏ ପ୍ରସଙ୍ଗ ନୁହେଁ। ଏହା ସତ୍ତ୍ୱେ ଅମିତ ଶାହା ଗୋଟା ଖାଲି ବକ୍ତବ୍ୟ ପାଇଁ ବକ୍ତବ୍ୟ ଦେଉଛନ୍ତି, ଇଆଡ଼େ ଦେଉଛନ୍ତି, ସିଆଡ଼େ କର୍ଣ୍ଣାଟକରେ କରୁଛନ୍ତି ୟେଦୁରପ୍ପାଙ୍କ ପୁଅକୁ। ତେଣୁ ଏଇଗୁଡ଼ା ପ୍ରସଙ୍ଗ ନୁହେଁ, ଏଇଟା ଖାଲି ବିଭ୍ରାନ୍ତି ସୃଷ୍ଟି ପାଇଁକା। ଏବଂ ସେଇ କଂଗ୍ରେସର ପତନ ବା ଆସିବା ବା ଯିବା ବା କେତେ କ୍ଷମତା ପାଇବେ, ଅଲ୍ଟିମେଟଲି ଦଳର ସାଂଗଠନିକ ସ୍ଥିତି ଉପରେ ନିର୍ଭର କରୁଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ା ଲୋକଙ୍କ ଭିତରେ ଅଛି, ସେ ପ୍ରସଙ୍ଗ ଉପରେ ହେବ। ସେ ପ୍ରସଙ୍ଗରେ ବହୁତ ଗୁଡ଼ିଏ ପ୍ରସଙ୍ଗ, ଯେମିତି ମହଙ୍ଗା ହଉ, ମହଙ୍ଗାଇ ହଉ, ବେରୋଜଗାରୀ ହଉ, ସାମାଜିକ ନ୍ୟାୟ କଥା ହଉ, ସବୁ ସମାଜର ସବୁ ଶ୍ରେଣୀକି ସମାନ ନ୍ୟାୟ ଦେବା, ଏଇ ଯେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ କଂଗ୍ରେସ ଦଳ ନିର୍ଭର କରୁଛି, ତାର କ'ଣ ଜବାବ ଦେବେ? ତାର ଏକମାତ୍ର ଜବାବ ହେଉଛନ୍ତି, ଯଦି କିଏ ଜବାବ ଦେଇଛନ୍ତି କିଛି ମାତ୍ରାରେ, ସେ ହେଉଛନ୍ତି ଶିବରାଜ ସିଂ ଚୌହାନ। ଲାଡ଼ଲି ବହନ ଯୋଜନାରେ ସେ ସିଧାସଳଖ ଭାବରେ 1000 ଟଙ୍କା ଲେଖା ମହିଳାମାନଙ୍କ ନିକଟକୁ ଗଲା 3 ମାସ ହେଲା ପଠାଇବା ଆରମ୍ଭ କରିଛନ୍ତି ଏବଂ ଲୋକମାନେ ପାଇବା ଆରମ୍ଭ କଲେଣି। ୟାର ଗୋଟେ ପ୍ରଭାବ ପଡ଼ିବ। ଏ ଯେଉଁ ଲାଭାର୍ଥୀର କମ୍ପିଟିସନ୍ ହେଉଛି, ଏମାନେ ଲାଭାର୍ଥୀ ଭାବରେ କାହାକୁ କେତେ ଦେଇଛନ୍ତି ଏବଂ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଉଛି ସିଏ କେଉଁମାନଙ୍କୁ କେତେ ପଡ଼ିବ, ତାରି ଉପରେ ହିଁ ପ୍ରତିଯୋଗିତା ହେଉଛି। ଏବଂ ସେଇ ପ୍ରତିଯୋଗିତାର ଫଳାଫଳ ଆପଣ ଡିସେମ୍ବର 3ରେ ଦେଖିବେ। ମୁଁ କହିଲି ପରା, ମୁଁ ବିଜେପିରେ କହିଲି, ବିଜେପିରେ ବହୁତ ଅଛି। ଏବଂ କାହିଁ କହିବେ? ସେ ଦଳର ବର୍ତ୍ତମାନ ଏଆଇସିସି ସଭାପତି ହେଉଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ, ସେ ତାଙ୍କ ପରିବାର ଲୋକ ନୁହନ୍ତି। ତେଣୁ ସେଇଟା ଗୋଟେ କଥା ନୁହେଁ ମ। ସେଇଟା ମୁଁ କହିଲି, ଦେଶର ରାଜନୀତିରେ ଗୋଟେ ସମୟରେ ଯେତେବେଳେ ଗୋଟେ ପରିବାର ହାତରେ ରହିଯାଇଥିଲା ବୋଲି ଲୋକ ଭାବୁଥିଲେ, କିଛି ଥିଲା, କିନ୍ତୁ ମୁଁ ଭାବୁନି ଏଇଟା ଗୋଟେ ରାଜ୍ୟ ବା ଦେଶ ରାଜନୀତିରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ବୋଲି। କାରଣ ସେ ଦଳରେ ମଧ୍ୟ ବହୁତ ପରିବାର ସୃଷ୍ଟି ହେଇଛନ୍ତି, ବିଜେପିରେ ମଧ୍ୟ ବହୁତ ପରିବାର ସୃଷ୍ଟି ହେଇଛନ୍ତି ଏବଂ ସେଇ ପରିବାରମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି। ଆପଣ ଦେଖନ୍ତୁ, ଏ ଟିକେଟ୍ ବଣ୍ଟନରେ ମଧ୍ୟ ସେ କଥା ହେଇଛି, ରାଜ୍ୟର ନେତୃତ୍ୱ ଦେବାର ମଧ୍ୟ ସେଇ କଥା ହେଉଛି। କିନ୍ତୁ କଂଗ୍ରେସକୁ ଆକ୍ରମଣ କରି ପରିବାରବାଦ କଥା କୁହାଉଛି ଏଇ ସକାଶେ, ଯେହେତୁ ସେ ପରିବାର ହାତରେ ପ୍ରଥମେ ନେହେରୁ କି ତାପରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କ୍ରମାଗତ ଭାବରେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। କିନ୍ତୁ ୟାକୁ ହିଁ ନେଇକି ସେ ଦଳ ପରିବାରବାଦ କହିବାର କୌଣସି ମାନେ ନାହିଁ। ସେଇ କଥା କୁହାଯିବା ଫଳରେ ସେ ଦଳର ଯେଉଁ ସାଙ୍ଗଠନିକ ନିର୍ବାଚନ ହେଲା, ସେଠି ରାହୁଲ ଗାନ୍ଧୀ ଘୋଷଣା କଲେ ଆମ ପରିବାରରୁ କେହି ହେବେ ନାହିଁ ଏବଂ ସେଇଥିରେ ମଲ୍ଲିକାର୍ଜୁନ ଖାର୍ଗେ ହେଇଛନ୍ତି। ମଲ୍ଲିକାର୍ଜୁନ ଖାର୍ଗେ ଦଳିତ ନେତା, ବରିଷ୍ଠ ନେତା, ସିଏ ହେଇଛନ୍ତି। ମୁଁ ଭାବୁନି ସାଧାରଣ ଲୋକ ଭିତରେ ଏଇ ପରିବାରବାଦଟା ଗୋଟେ ମୁଖ୍ୟ ପ୍ରସଙ୍ଗ ବୋଲି। ପରିବାର ହେଲେ ପ୍ରତି ନିର୍ବାଚନ ମଣ୍ଡଳୀରେ ଅଛି, ଅନେକ ନିର୍ବାଚନ ମଣ୍ଡଳୀରେ ଗୋଟାଏ ଗୋଟାଏ ପରିବାର ଲୋକମାନେ ଆସୁଛନ୍ତି, ସେଠି ସେ ପ୍ରସଙ୍ଗ ଆସୁଛି। ତେଣୁ ପରିବାରବାଦରେ ମୁଁ ଭାବୁନି ଜାତୀୟ ସ୍ତରରେ ଏଇଟା ଗୋଟେ ମୁଖ୍ୟ ପରିବାରବାଦର ମୁଖ୍ୟ ପ୍ରସଙ୍ଗ ହେଇ ଆଉ ଅଧିକ କାଳ ରହିପାରିବ। ଯେଉଁ ପ୍ରସଙ୍ଗ ଉପରେ ନିର୍ବାଚନ ହେଉଛି, ତାରି ଉପରେ ହିଁ ଜନସାଧାରଣ ଦେବେ। ମୁଁ ଭାବୁଛି ନିର୍ବାଚନରେ ପରିବାରବାଦଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହିଁ ନାହିଁ।